Hello my dear students, Adarsh Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପର ଭାଗ 4 ପଢ଼ିବା। ୟା ପୂର୍ବରୁ ତିନି ଗୋଟି ଭାଗ ମୁଁ ତୁମ ସହିତ ଆଲୋଚନା କରିସାରିଛି। ଯେଉଁମାନେ ବି ଏଇ ବଳ ଓ ଚାପ ବିଷୟର ଭାଗ ଗୁଡ଼ିକ ତୁମେ ଦେଖିନ, ତୁମମାନେ ପ୍ରଥମେ ସେସବୁ ଭାଗ ଗୁଡ଼ା ଦେଖିଦିଅ। ଆଉ ଏଇ ଚାପ୍ଟରଟି ଟିକେ କଷ୍ଟ ନିଶ୍ଚୟ ତୁମ ପାଇଁ, କିନ୍ତୁ ବାରମ୍ବାର ସେଗୁଡ଼ାକୁ ପଢ଼ିଲେ, ପ୍ରାକ୍ଟିସ୍ କଲେ, ବୁଝିଲେ ତୁମକୁ ସହଜ ଲାଗିବ। ତାହେଲେ ଆଜି ଆମେ ଏଇ ଭାଗ 4 ଚାପ ଠାରୁ ଆଗକୁ ବଢ଼ିବା। ଚାପ କ'ଣ? ଏଇ ଚାପର ଇଂଲିଶ ନାଁ ହେଉଛି ପ୍ରେସର, ଚାପ ପକାଇବା। ତାହେଲେ ବଳ ପ୍ରୟୋଗ ଦ୍ୱାରା ହିଁ କୌଣସି ଜିନିଷ ଉପରେ ଚାପ ପ୍ରୟୋଗ କରାଯାଇପାରେ। ତାହେଲେ ସେ ଯେଉଁ ଚାପ ସୃଷ୍ଟି ହେବ, ସେଇ ଚାପ ଦୁଇଟି ଜିନିଷ ଉପରେ ନିର୍ଭର କରେ। କ'ଣ? କେତେ ପରିମାଣରେ ବଳ ଆମେ ପ୍ରୟୋଗ କରିବା ଆଉ କେତେ କ୍ଷେତ୍ରଫଳ ଉପରେ। ତାହେଲେ ସବୁବେଳେ ଚାପର ସୂତ୍ର ହେଉଛି ବଳ ଓ ଚାପ। ଆମେ ଚାପ ହେଉଛି ତାମାନେ କେତେ ବଳ ତୁମେ ପ୍ରୟୋଗ କଲ ଆଉ କେତେ କ୍ଷେତ୍ରଫଳ ଉପରେ। କ୍ଷେତ୍ରଫଳ, ଏ ପେନ୍ ଠିକ୍ଠାକ୍ ଚାଲୁନି। କ୍ଷେତ୍ରଫଳ ବାଇ କ୍ଷେତ୍ରଫଳ। ତାହେଲେ ବଳ ବାଇ କ୍ଷେତ୍ରଫଳ, ବଳର ପରିମାଣ ସ୍ଥିର ରଖି ଯଦି ଆମେ କ୍ଷେତ୍ରଫଳକୁ କମ୍ ବେଶୀ କରିପାରିବା, ତାହେଲେ ଚାପ କମ୍ ବେଶୀ ହୋଇପାରିବ। ମନେକର ଆମେ ସେଇ ସମାନ ବଳ ପ୍ରୟୋଗ କରିଛନ୍ତି, ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ 4 ବର୍ଗ ସେମି ଥିଲା, 4 ବର୍ଗ ସେମି। ତାହେଲେ 4 ବର୍ଗ ସେମି ବଳର ପରିମାଣ ମନେକର 10 ନ୍ୟୁଟନ୍ ଥିଲା, ତାହେଲେ କ୍ଷେତ୍ରଫଳ 4 ବର୍ଗ ସେମି। ଏଇ କ୍ଷେତ୍ରଫଳକୁ ବର୍ଗ ସେମି ମାନେ CM square. ତାହେଲେ 10ରେ ଆମେ 4 ହରଣ କରିକି, 10 ନ୍ୟୁଟନରେ 4 ହରଣ କରିକି ଆମେ ବାହାର କରୁଥିଲେ କ'ଣ, କେତେ ପରିମାଣରେ ଚାପ ଏଠି। ପ୍ରକୃତରେ ଏଠି ନ୍ୟୁଟନ୍ ସହିତ CM square ହରଣ କରିହେବନି, ଏକୁ ମିଟର ସ୍କୋୟାର କରିବାକୁ ପଡ଼ିବ। ଯାହା ବି ହେଉ, 4 ସେମି CM square, 4 ବର୍ଗ ସେମି ଉପରେ ଚାପ ପ୍ରୟୋଗ ଦ୍ୱାରା ଯେଉଁ, ସରି, ବଳ ପ୍ରୟୋଗ ଦ୍ୱାରା ଯେଉଁ, ତାହେଲେ 4 ବର୍ଗ ସେମି କ୍ଷେତ୍ରଫଳ ଉପରେ ଆମେ 10 ନ୍ୟୁଟନ୍ ବଳ ଯେତେବେଳେ ପ୍ରୟୋଗ କଲେ, ତାହେଲେ 10 ବାଇ 4 ଯିଏକି 2.5 ଆସୁଥିଲା। କିନ୍ତୁ ଆମର କ୍ଷେତ୍ରଫଳ ଯଦି କମିଯିବ, ସେଇ 10 ନ୍ୟୁଟନ୍ ବଳ ଆମେ ପ୍ରୟୋଗ କରିଛନ୍ତି, କ୍ଷେତ୍ରଫଳ 4 ଜାଗାରେ 2 CM square ହେଇଯିବ। ତାହେଲେ ଦେଖ, 10 ବାଇ 2 ଯିଏକି 5। ତାହେଲେ ଆମକୁ ନିଶ୍ଚିତ ରୂପେ ଅଧିକ ପରିମାଣରେ ଚାପ ସୃଷ୍ଟି କରିପାରିବା। ତାହେଲେ ଅଧିକ ଚାପ ସୃଷ୍ଟି କରିବାକୁ ହେଲେ କ୍ଷେତ୍ରଫଳ କମେଇବାକୁ ପଡ଼ିବ। ତାହେଲେ ଅଧିକ ଚାପ, ମନେକର କାନ୍ଥରେ ଆମେ କଣ୍ଟାଟିଏ ଫୁଟେଇବା, କଣ୍ଟାଟିଏ ଯଦି କଣ୍ଟାର ଯେଉଁ ଅଗ୍ରଭାଗ ସେଇଟା ଯଦି ମୁନିଆ ନ ହେବ, ତାହେଲେ କଣ୍ଟାଟି କାନ୍ଥରେ ଗଳିବନି। ତମେ ଗୋଟିଏ କଣ୍ଟା ଦେଖିଥାଅ, ସେ କଣ୍ଟାଟା ଗୋଟେ ମୁଣ୍ଡ ପଟ ଥାଏ, ଗୋଟେ ତାର ଟେଲ୍ ପାର୍ଟ, ତାର ଯେଉଁ ଲାଞ୍ଜ ଅଂଶ ଯାହାକୁ ତମେ କହୁଛ, ଏଇ ଲାଞ୍ଜ ଅଂଶଟା ଏମିତି ଟିକେ ଗୋଜିଆ ରହିଥାଏ। ଏ ଗୋଜିଆ ରହିବା ଦ୍ୱାରା କ'ଣ ହୁଏ ନା, ଇଏ କାନ୍ଥରେ ଜଲ୍ଦି ଭେଦ କରିଯାଏ। ତାହେଲେ ଏଇ ଗୋଜିଆ ଅଂଶଟା ଯଦି ଆମେ ଓଲଟେଇ ଦେବା, ଏ ଗୋଜିଆଟା ଉପରକୁ ରଖିଦେବା ଆଉ ତଳକୁ କାନ୍ଥରେ ଯେଉଁଟା ଫୁଟେଇବା ସେଇଟା ମୁଣ୍ଡ ପଟ ହେଇଯିବ। ତାହେଲେ ଏଠି କ୍ଷେତ୍ରଫଳ ବଢ଼ିଗଲା। ଅର୍ଥାତ୍ ଆମେ ଯେତେ ଜୋର ହାତୁଡ଼ାରେ ପିଟିଲେ ବି କଣ୍ଟାଟି କାନ୍ଥରେ ଗଳିବ ନାହିଁ। ଠିକ୍ ସେମିତି ଆମ କାନ୍ଧ ଉପରେ ଆମ ବ୍ୟାଗ୍ ଯେଉଁ ଝୁଲେ, ଆମେ ସ୍କୁଲ ଯାଆନ୍ତି ସମସ୍ତେ, ଆମ ସ୍କୁଲ ବ୍ୟାଗ୍ରେ ଗୋଟେ ଓଜନ ଅଛି, ସେଇ ଓଜନ ହେଉଛି ତା'ର ବଳ। ପ୍ରତ୍ୟେକ ବସ୍ତୁ କିଛି ନା କିଛି ସ୍ଥାନ ଅଧିକାର କରେ, କିଛି ନା କିଛି ଓଜନ ଥାଏ। ସେଇ ଓଜନ ବସ୍ତୁର ଯାହା, ସେ ହେଉଛି ବସ୍ତୁତ୍ୱ ଗୁଣନ ଗ୍ରାଭିଟେସନାଲ ଫୋର୍ସ। ଏଇ ବସ୍ତୁତ୍ୱ ହେଲା ଏମ୍। ତାହେଲେ ବଳ ତୁମେ ସମସ୍ତେ ଜାଣିଛ, ବଳ ହେଉଛି ଏଫ୍, ବଳ ହେଉଛି F, F equal to M into A. M ଏଠି ବସ୍ତୁର ବସ୍ତୁତ୍ୱ, ଏ ହେଉଛି ତ୍ୱରଣ। ଯଦି ଭୂମି ଉପରକୁ ଗୋଟେ ବସ୍ତୁକୁ ଆମେ ଟେକନ୍ତି, ତାହେଲେ ସେଠି ଏଫ୍ ଇକ୍ୱାଲ୍ ଟୁ ଏମ୍ ଗୁଣନ ଜି। ତାହେଲେ ଏଠି ଜି କ'ଣ? ଏଠି ଜି ହେଉଛି ଏସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଯାହାକୁ କହନ୍ତି ପୃଥିବୀର ମାଧ୍ୟାକର୍ଷଣ ବଳ, ଏମ୍ ଜି। ଆଉ ଏ ଏଫ୍ ହେଉଛି ବଳ। ତାହେଲେ ଗୋଟେ ବସ୍ତୁର ବସ୍ତୁତ୍ୱ ଥାଏ, ତା ସହିତ ଯଦି ଜି ଗୁଣନ ହେଇଯାଉଛି, ତାହେଲେ ସିଏ ହେଉଛି ବସ୍ତୁ ଉପରେ କାର୍ଯ୍ୟକାରୀ ବଳ। ତାହେଲେ ଆମ ଯେଉଁ ବ୍ୟାଗ୍ ଆମେ ଝୁଲେଇକି ରଖୁଛନ୍ତି, ଭୂମି ଆଡ଼କୁ ସେ ଲମ୍ବ ଭାବରେ ରହୁଛି, ତେଣୁ ତାର ବି ଗୋଟେ ବଳ ଅଛି। ସେଇ ବଳ ଆମ ଉପରେ ଚାପ ପ୍ରୟୋଗ କରିବ। ଆମ ଉପରେ ଚାପ ପ୍ରୟୋଗ କରିବ ମାନେ ଆମ କାନ୍ଧ ଉପରେ, ଆମେ କାନ୍ଧରେ ଝୁଲେଇକି ବ୍ୟାଗ୍ଟାକୁ ସ୍କୁଲ ଯିବା, ଆଗକୁ ବଢ଼ିବା। ଆମେ ଚାଲି ଚାଲି ଯଦି ସ୍କୁଲ ଯାଉଛନ୍ତି, ତାହେଲେ କାନ୍ଧରେ ବ୍ୟାଗ୍ଟା ଝୁଲେଇଥାନ୍ତି। ତାହେଲେ କାନ୍ଧରେ ଯେତେବେଳେ ବ୍ୟାଗ୍ ଝୁଲେଇଥାନ୍ତି, ସେ ଯେଉଁ ବ୍ୟାଗର ଫିତାଟା ଆମ କାନ୍ଧ ଉପରେ ହିଁ ଚାପ ପ୍ରୟୋଗ କରେ। ସେ ବ୍ୟାଗ ଫିତା ଯେତେ ୱାଇଡ଼ର, ମାନେ ଚଉଡ଼ା ହେବ, ମନେକର ବ୍ୟାଗର ଫିତା ଆମର ଏତିକି ଅଛି, ତାହେଲେ ଏଇ କ୍ଷେତ୍ରଫଳ ଉପରେ ବ୍ୟାଗ 5 କେଜି ହେଉ କି 10 କେଜି ହେଉ, ସେ ବଳ ପ୍ରୟୋଗ କରିକି ଚାପ ସୃଷ୍ଟି କରେ। ଯଦି କାନ୍ଧ ଫିତାଟା ଆମେ ଏତେ ଚଉଡ଼ା କରିଦେବା, ୟାର 2 ଗୁଣ କରିଦେବା, ତାହେଲେ କ୍ଷେତ୍ରଫଳ ଏଠି 2 ଗୁଣ ହେଇଗଲା। କ୍ଷେତ୍ରଫଳ ଯଦି ବଢ଼ିଗଲା, ଠିକ୍ ଯେମିତି ଏଠି 2 ଥିଲା, ଏଠି 4 ହେଇଗଲା, ତାହେଲେ ଚାପ ପରିମାଣ କମିଯିବ। ସେଇ ଏକା ଓଜନ ବ୍ୟାଗ ଥାଇ ମଧ୍ୟ ଆମ କାନ୍ଧ ଉପରେ କମ୍ ଚାପ ପ୍ରୟୋଗ କରିବ, ଯାହାଫଳରେ ଆମେ କଷ୍ଟ ଅନୁଭବ କରିବାନି, ସହଜରେ ବ୍ୟାଗ କାନ୍ଧେଇକି ସ୍କୁଲ ପଳାଇବା। ଠିକ୍ ସେମିତି ଏଠି କଣ୍ଟା ପୋତାର ଚିତ୍ର ଦେଇଛି, ଯେଉଁଟାକି ବୁଝେଇ ସାରିଲେଣି ତୁମକୁ, ଯେ କଣ୍ଟାଟି କାନ୍ଥରେ ଯଦି କମ୍ ସ୍ପର୍ଶ କରିବ, ତାହେଲେ କଣ୍ଟାଟି ସହଜରେ କାନ୍ଥ ଭିତରୁ ଗଳିଯିବ। ଠିକ୍ ସେମିତି ଗୋଟେ ଛୁରୀ କଥା ଯଦି ଚିନ୍ତା କରିବ, ଗୋଟିଏ ଛୁରୀରେ ଆମେ ଫଳ କାଟନ୍ତି। ସେ ଛୁରୀଟା ଯେତେ ଧାରୁଆ ହେବ, ଫଳ ଉପରେ ସେ କମ୍ କ୍ଷେତ୍ରଫଳ ଉପରେ ଚାପ ବଳ ପ୍ରୟୋଗ କରିବ, ଅଧିକ ଚାପ ହେବ, ଫଳଟି କଟିଯିବ। ଯଦି ସେଇ ଛୁରୀଟି ଧାରୁଆ ନ ହେଇକି କ'ଣ ହେଇଥାଏ, ମାନେ ଗୋଟେ ତାକୁ କହନ୍ତି କ'ଣ, ମାନେ ମୁଣ୍ଡା ଛୁରୀ, ଅର୍ଥାତ୍ ତା ଧାର ସେତେ ସାର୍ପ ନାହିଁ, ତାହେଲେ ସେଇ ଛୁରୀରେ ଫଳ ଜମା ଭଲ ଭାବରେ କଟିବ। କାହିଁକି ନା ସେ ଫଳ ଉପରେ ଅଧିକା ସ୍ଥାନ ଅଧିକାର କରିବ। ଆମେ ବଳ ପ୍ରୟୋଗ ଯେଉଁ କରିବା, ସେଇ ସମାନ ବଳ ଅଧିକ କ୍ଷେତ୍ରଫଳ ଉପରେ କମ୍ ଚାପ ସୃଷ୍ଟି କରିବ। ତାହେଲେ ଧାରୁଆ ଛୁରୀରେ ଫଳ ଶୀଘ୍ର କଟିଯାଏ। ଏବେ ଆଉ ଗୋଟେ ବଢ଼ିଆ ଉଦାହରଣ ମୁଁ ତୁମକୁ ଦେଉଛି। ଏଇଠି ଜଣେ ପୋଟର ମୁଟିଆ, ସେ ଦେଖ ତା ମୁଣ୍ଡ ଉପରେ ଗୋଟେ ବହୁତ ଓଜନିଆ ଜିନିଷ, ଲୋଡ଼ଟେ, ହେଭି ଲୋଡ଼, ଓଜନିଆ ଜିନିଷ ବୋହିକି ନେଉଛି। ସେ ସେଇ ଓଜନିଆ ବାକ୍ସଟାକୁ ସିଧା ମୁଣ୍ଡ ଉପରେ ନ ରଖିକି ଗୋଟେ ଟର୍ବାନ୍ ବା ଗୋଟେ ଏମିତି ଠେକାଟେ ତା ମୁଣ୍ଡ ଉପରେ କପଡ଼ାର ଗୋଟେ ଏମିତି ଠେକାଟେ ବନେଇ ଦିଏ, ବୁଜୁଳିଟେ ଗୋଟେ, ଏବଂ ଏତିକି ଏରିଆ ଉପରେ ସେଇ ମୁଣ୍ଡ ଉପରେ ତାର ରହିଲା। ଏଠି ଲେଖିଛି ସେଇ ଯେଉଁ ମୁଁ କହୁଛି କ'ଣ ଦେଖିବା। ତାହେଲେ କଣ୍ଟା ଫୋଡ଼ିବା କ୍ଷେତ୍ରରେ ସେ କହୁଛି, ହାତୁଡ଼ି ଦ୍ୱାରା ଯେଉଁ ବଳ ପ୍ରୟୋଗ ହେଲା ଏଫ୍, କଣ୍ଟାଟି ଗୋଲାକାର ମୁଣ୍ଡର କ୍ଷେତ୍ରଫଳ ଅଧିକା ହେଇଥିବାରୁ, ଗୋଲାକାର ମୁଣ୍ଡ ମାନେ ଏଇ ମୁଣ୍ଡରେ ଯଦି କାନ୍ଥରେ ଫୁଟେଇବାକୁ ପଡ଼ୁଛି, ତାହେଲେ ତାର କ୍ଷେତ୍ରଫଳ ଅଧିକା ହେଇଥିବାରୁ କାନ୍ଥ ଭିତରେ ପ୍ରବେଶ କଲାନି। ଠିକ୍ ସେହିପରି ଏଠାରେ ଦେଇଛି ଆମେ ସମସ୍ତେ ହଁ ଯେଉଁ ବୋଝିଆଟିଏ କିପରି ବୋଝ ମୁଣ୍ଡାଇଛି ତାର ଉଦାହରଣ ଦେଇଛି। ସେଟା ଲେଖିଛି କି ନାହିଁ ମୁଁ ଟିକେ ଦେଖେ। ଓଜନିଆ ବୋଝ ମୁଣ୍ଡାଇ ନେଲାବେଳେ ଲୁଗା ଓ କପଡ଼ାର ଏକ ଗୋଲାକାର, ଏଇଠି ବହିରେ ବି ଲେଖିଛି ଠେକା, ମୁଁ ସେଇଟାକୁ ହିଁ ଖୋଜୁଥିଲି ଯେ ବହିରେ କ'ଣ ଲେଖା ହେଇଛି, ସେଇଠି ଠେକା ଲେଖା ହେଇଛି। ତାହେଲେ ଓଜନିଆ ଜିନିଷ ସିଧା ଆମ ମୁଣ୍ଡ ଉପରେ ନ ରଖିଦେଇକି ଆମେ କ'ଣ କରନ୍ତି, ଗୋଟେ କପଡ଼ାରେ ଠେକାଟେ ବାନ୍ଧି ଦିଅନ୍ତି, ତିଆରି କରିଦିଅନ୍ତି, ମୁଣ୍ଡ ଉପରେ ରଖିଦିଅନ୍ତି, ତା ଉପରେ ସେ ବୋଝଟାକୁ ରଖନ୍ତି, ଯାହାଫଳରେ କ୍ଷେତ୍ରଫଳ ଟିକେ ବଢ଼ିଗଲା। ମୁଣ୍ଡ ଉପରେ ଏତେ କ୍ଷେତ୍ରଫଳ ଉପରେ ସେଇ ବୋଝର ଓଜନ ଚାପ ପ୍ରୟୋଗ କଲା, ଚାପ କମ୍ ରହିବ ଆଉ ଆମକୁ କ'ଣ ହେବ, କମ୍ କଷ୍ଟ ହେବ। ଠିକ୍ ସେମିତି ମନେକର ଗୋଟେ ବାଲି ବା କାଦୁଅ ରାସ୍ତା ଉପରେ ଆମେ ବହୁତ ଗୁଡ଼ିଏ କାଦୁଅ, ପୁରା ଦଲଦଲ ଗୋଟେ, ସେଇଠି ଆମେ ଚାଲି ଚାଲି ଯଦି ଯିବା ତାହେଲେ ଆମ ଗୋଡ଼ କାଦୁଅ ଭିତରେ ଗଳିଯିବ। କିନ୍ତୁ ସେଇ ଜାଗାରେ ଆମେ କ'ଣ କରିବା, ଯଦି ସେ କାଦୁଅ ଉପରେ ପୁରା ଏମିତି ଶୋଇଯିବା ତାହେଲେ ଆମ ଶରୀର କାଦୁଅ ଭିତରେ ପଶିବ ନାହିଁ ବା ଆମ ଶରୀର କାଦୁଅ ଭିତରେ ଦବିଯିବ ନାହିଁ। ତାର କାରଣ ହେଲା ଆମେ ଯେତେବେଳେ ପାଦ ଉପରେ ଠିଆ ହେଇଛନ୍ତି, ଆମ ପୁରା ଶରୀରର ଓଜନଟା ପାଦ ଯେତିକି ଭୂମିକୁ ସ୍ପର୍ଶ କରୁଛି ସେତିକି ଏରିଆ ଉପରେ ଚାପ ପ୍ରୟୋଗ କରୁଛି। ଆମର ଓଜନ ତ 50 କେଜି କି 60 କେଜି ସେଇଆ ରହିଛି, ମାତ୍ର ପାଦ ଦୁଇଟା ଯେତିକି କ୍ଷେତ୍ର ସ୍ପର୍ଶ କଲେ ଭୂମିକୁ, ସେଇ କ୍ଷେତ୍ର ଉପରେ ହିଁ ଆମର ସବୁ ବଳ ପ୍ରୟୋଗ ହୋଇଗଲା, ଚାପ ଅଧିକା ହେଲା ଆଉ ଆମେ ଗୋଡ଼ କାଦୁଅରେ ଗଳିଗଲା, ଦଲଦଲରେ ଆମେ ଗଳିଗଲେ। କିନ୍ତୁ ଆମେ ଯେତେବେଳେ ଶୋଇପଡ଼ନ୍ତି, ଆମ ବଡି ପୁରା ଏଣ୍ଟାୟାର ବଡି, ଆମ ସମସ୍ତ ଶରୀର କ୍ଷେତ୍ରଫଳ କେତେ ଅଧିକା ହେଲା, ଲମ୍ବା ହେଇଗଲା। ତାହେଲେ ଏତେ ଲମ୍ବା ଏରିଆ ଉପରେ ଆମ ବଡ଼ିର ଓଜନ ସେଇ 50 କି 60 କେଜି ଅଛି, ବଡ଼ିର ଓଜନ ତ କମ୍ ବେଶୀ ହେଉନି। ତାହେଲେ ଏତେ ବଡ଼ କ୍ଷେତ୍ର ଉପରେ ଏଇ 50 କେଜି ଓଜନ ଯେଉଁ ବଳ ପ୍ରୟୋଗ କଲା, ସିଏ ଖୁବ୍ କମ୍ ଚାପ ସୃଷ୍ଟି କଲା, ଯାହାଫଳରେ ଆମ ବଡି କାଦୁଅରେ ଗଳିଲାନି। ଠିକ୍ ସେମିତି ମୁଁ ଗୋଟେ କହିବି, ଗୋଟେ କାଦୁଅ ରାସ୍ତା, ସେଠି କାଦୁଅ ହେଇଛି, ଆମେ ଯଦି ଗୋଟେ ଗୋଟେ ଇଟା ଖାଲି ପକାଇ ଦେଇକି ତାପରେ ଚାଲିକି ଯାଆନ୍ତି, ତାହେଲେ ଇଟା ଗୁଡ଼ା କାଦୁଅରେ ଦବିଯିବ ଆଉ ତୁମ ଗୋଡ଼ ପୁଣି କାଦୁଅ ହେବ।
ସେ ଇଟା ବଦଳରେ ତୁମେ ଗୋଟେ ଲମ୍ବା ପଟା ଯଦି ଏମିତି ପକାଇଦେବ, ତାହେଲେ ପଟା ଉପରେ ଚଢ଼ିକି ଗଲେ କିଛି ବି ଅସୁବିଧା ନାହିଁ। କାହିଁକି? ପଟାଟା କାଦୁଅରେ ଗଳିବ ନାହିଁ। ତାହେଲେ ଇଏ ସବୁ କ୍ଷେତ୍ରରେ କେବଳ ଗୋଟିଏ ଜିନିଷ ତୁମକୁ ବୁଝେଇବାକୁ ବାକି ରହିଲା ଯେ କ୍ଷେତ୍ରଫଳ କମ୍ ବେଶୀ ହେଲେ ଚାପ କମ୍ ବେଶୀ ହେଉଛି, ବଳ ସ୍ଥିର ଥାଇକି ମଧ୍ୟ। ଏମିତି ତ ବଳ ଅଧିକ ପ୍ରୟୋଗ କରିକି ଆମେ ଅଧିକ ଚାପ ପ୍ରୟୋଗ କରିପାରିବା, କିନ୍ତୁ ବଳ ସ୍ଥିର ରଖିକି କ୍ଷେତ୍ରଫଳକୁ ଯଦି ଆମେ କମେଇଦେବା ତାହେଲେ ଚାପ ଅଧିକ ହେବ, କ୍ଷେତ୍ରଫଳକୁ ଯଦି ବଢ଼େଇଦେବା ଚାପ କମିଯିବ। ତାହେଲେ ବଳ ଓ ଚାପ ବହୁତ ଭଲ ଭାବରେ ତୁମେ ବୁଝିପାରିଲ। ଏବେ ତରଳ ଓ ଗ୍ୟାସୀୟ ପଦାର୍ଥ ଚାପ ସୃଷ୍ଟି କରେ। ବଢ଼ିଆ ସୁନ୍ଦର ଉଦାହରଣ ମୁଁ ତୁମକୁ ଦେବି। ଗ୍ୟାସୀୟ ପଦାର୍ଥ ଚାପ ସୃଷ୍ଟି କରେ। ଗୋଟେ ପୁସ୍କା ବେଲୁନ ନେଇଯାଅ, ଫୁଲି ନଥିବ, ଫୁଙ୍କା ହେଇନି। ବର୍ତ୍ତମାନ ସେ ବେଲୁନ ନେଇକି ଟିକେ ମୁହଁରେ ଚାପି ଧରିକି ବେଲୁନ ଭିତରୁ କିଛି ବାୟୁ ପ୍ରବେଶ କରା, ଫୁଙ୍କି ଦିଅ। ଫୁଙ୍କି ଦେଲେ ବେଲୁନର ଆକାର ବଢ଼ିଗଲା। ବେଲୁନ ଏଠି ଫୁଲିଗଲା କାହିଁକି ନା ବେଲୁନ ଭିତରକୁ ଯେଉଁ ବାୟୁ ଆମେ ପ୍ରବେଶ କରାଇଲେ ସେ ବାୟୁ ବେଲୁନର କାନ୍ଥରେ ବା ରବର ଉପରେ ଚାପ ପ୍ରୟୋଗ କଲା, ଆଉ ବାୟୁ ଚାପ ଯୋଗୁଁ ବେଲୁନଟା ଫୁଲିଗଲା। ଠିକ୍ ସେମିତି ତରଳ ପଦାର୍ଥ ମଧ୍ୟ ଚାପ ସୃଷ୍ଟି କରେ। ଗୋଟିଏ ବୋତଲ ନେଇକି ଆମେ କ'ଣ କରିବା, ଏଇଟା ଗୋଟେ ବୋତଲ। ଏଇ ବୋତଲରେ ଆମେ ପାଣି ଭରିବା ପୂର୍ବରୁ ଏଇଠି ତା ତଳେ ଗୋଟେ, ମଝିରେ ଗୋଟେ, ଉପରେ ଗୋଟେ ସମାନ ଆକାରର ତିନିଟି କଣା କରିଦେବା କଣ୍ଟାରେ ଫୁଟେଇ ଦେଇକି। ବର୍ତ୍ତମାନ ଏଇ ତିନିଟା କଣାକୁ ହାତରେ ବନ୍ଦ ରଖିବା ବା ଟିକେ ଟିକେ ସେଲୋ ଟେପ୍ ଲଗାଇଦେବା। ବର୍ତ୍ତମାନ ବୋତଲରେ ଠିପି ଖୋଲିବା। ଠିପି ଖୋଲିକି ୟାର ବୋତଲ ମଧ୍ୟରେ ପାଣି ପୁରେଇବା। ପାଣି ପୁରେଇଲେ ଆମେ ଦେଖିବା ବୋତଲଟି ପାଣି ଫୁଲ୍ ହେଇଗଲା। ତାପରେ ସେ ଯେଉଁ ତିନିଟା କଣା କରିଥିଲେ, ସେ କଣା ଗୁଡ଼ାକରେ ଯେଉଁ ସେଲୋ ଟେପ୍ ଲଗାଇଥିଲେ ସେଇ ସେଲୋ ଟେପ୍ ଖୋଲିଦେବା। ଖୋଲିଦେଲେ କ'ଣ ହେବ ନା ଦେଖିବ ଯେ ଯେଉଁ ଉପରେ ସବୁଠୁ କଣାଟି ଅଛି ସେଇଠୁ ଟିକେ ଧୀରେ ଧୀରେ ପାଣି ତଳକୁ ବାହାରୁଛି, ମଝି କଣାରେ ଟିକେ ଜୋର ପାଣି ବାହାରୁଛି, ଆଉ ଯେଉଁ ୟାର ବଟମ୍ ବା ତଳ ଭାଗରେ ଯେଉଁ କଣାଟା ହେଇଛି ସେଇଠୁ ଅଧିକ ବେଗରେ ପାଣି ବାହାରୁଛି। ତାର କାରଣ ହେଲା ତରଳ ପଦାର୍ଥ ବୋତଲର ଉଚ୍ଚତା ଅନୁସାରେ ଅଲଗା ଅଲଗା ଚାପ ସୃଷ୍ଟି କରୁଛି। ଏଇ ତଳ ଭାଗରେ ଯେଉଁ କଣାଟି ହେଇଛି, ବୋତଲର ସବୁ ଗୁଡ଼ିକ ଏତେ ଦୂରତାରେ ଥିବା ସବୁ ପାଣି ଏଇଠି ଚାପ ପ୍ରୟୋଗ କରୁଛି, ତେଣୁ ପାଣି ଚାପି ହେଇକି ଅଧିକ ଆଗକୁ ଯାଉଛି। ବୁଝିପାରିଲ? ମଝିଟାରେ ଉପରଠାରୁ ଟିକେ ଅଧିକା, ତେଣୁ ମଝି କଣାରେ ଉପର କଣାଠାରୁ ବି ଅଧିକ ପାଣି ବାହାରୁଛି। ଯେ ଯଦିଓ ଏଇ ତିନିଟି ଯାକ ଯେଉଁ କଣା ଆମେ ବୋତଲରେ କରିଛନ୍ତି ସବୁ ସମାନ ଆୟତନ ବିଶିଷ୍ଟ, କିନ୍ତୁ ଚାପ ଅଲଗା ଅଲଗା ପଡ଼ୁଥିବା ଯୋଗୁଁ ପାଣି କମ୍ ବେଶୀ ହେଇକି ବାହାରୁଛି। ଏଇଠି ଗୋଟେ ସିଲିଣ୍ଡର ନିଆଯାଇଛି, ଦେଖ ବହିରେ ସିଲିଣ୍ଡର ନିଆଯାଇଛି, ତଳେ ତାର ଗୋଟେ ପତଳା ରବର କିମ୍ବା ବେଲୁନଟି ଏମିତି ବାନ୍ଧିଦେବ। ବାନ୍ଧିଦେଇକି ସିଲିଣ୍ଡର ଭିତରେ ପାଣି ପ୍ରବେଶ କରିବ। ପାଣି ପ୍ରବେଶ କଲେ ଦେଖିବ ତଳେ ଯେଉଁ ବେଲୁନଟି ବନ୍ଧା ହେଇଛି ସେ ବେଲୁନ ଭିତରକୁ ପାଣି ପ୍ରବେଶ କରିବ ଆଉ ସେ ବେଲୁନଟା ତଳକୁ ଟାଣି ହେବ ବା ଫୁଲିବ। ଏଠି ମଧ୍ୟ ଜଳର ଚାପ ଯୋଗୁଁ ଏମିତି ହେଲା। ଯେତେ ଅଧିକ ପରିମାଣରେ ଜଳ ଆମେ ଏଠି ଦେଖ, ଏଇଟା ଅଧିକ ଫୁଲିଛି ବେଲୁନ, ଏଇଠି କମ୍ ଫୁଲିଛି। ତାର କାରଣ ହେଲା ଏଇ ପ୍ରଥମ ସିଲିଣ୍ଡରରେ ଆମେ କମ୍ ଜଳ ପ୍ରୟୋଗ କରିଛେ, ପ୍ରବେଶ କରେଇଛେ। ତାହେଲେ ନଳ ମଧ୍ୟରେ ଜଳର ପତନ ଅଧିକ ହେବା ସହିତ ଫୁଲି ଉଠୁଥିବା ରବରଟିର ଆକାର ଅଧିକ ହେଉଛି। ତାମାନେ ଅଧିକ ଜଳ ଅଧିକ ଚାପ ସୃଷ୍ଟି କରେ, କାରଣ ଅଧିକ ବଳ ପ୍ରୟୋଗ କରିବ। ଅଧିକ ବଳ ମାନେ ଅଧିକ ଚାପ। ଏଇ ସିଲିଣ୍ଡରରେ ଅଧିକ ଜଳ ଅଛି, ଏଇଠି କମ୍ ଅଛି ପ୍ରଥମ ସିଲିଣ୍ଡର, ତେଣୁ ଏଠି କମ୍ ଜଳ ଥିବାରୁ ବେଲୁନ କମ୍ ଫୁଲିଛି, ଅଧିକ ଜଳ ଥିବାରୁ ବେଲୁନ ଅଧିକ ଫୁଲିଛି। ତା ଅର୍ଥ ଏଇଟା ଜଣାପଡ଼ିଗଲା ଯେ ଅଧିକ ଜଳ ଅଧିକ ଚାପ ସୃଷ୍ଟି କରିପାରିବ। ଏବେ ତୁମ ପାଇଁ କାମ ମୁଁ ଯେଉଁଟା ବୁଝାଉଥିଲି ଏଇଠି ବହିରେ ମଧ୍ୟ ଦେଇଛି। ତୁମ ପାଇଁ କାମ 11.10। ଏଇଠି କ'ଣ କର, ଗୋଟେ 11.10 ଗୋଟେ ବୋତଲ ନେଇଛି। ଏଇ ବୋତଲର ସାଇଡ଼୍ରେ ଗୋଟେ କଣା କରିଛି, ପତଳା ପ୍ଲାଷ୍ଟିକ୍ କିମ୍ବା କାଚର ଗୋଟେ ନଳୀ ତା ଭିତରୁ ପ୍ରବେଶ କରିଛି। ଆଉ ସେଇ କାଚ ନଳୀ ଯେଉଁ ବୋତଲ ଭିତରକୁ ସେଟ୍ କଲ, ସେଠି ଯେମିତିକି ବାୟୁ ଲିକେଜ୍ ଟିକେ ଏୟାର ହୋଲ୍ ରହିବନି, ସେଥିପାଇଁ କ'ଣ କରିବ, ଟିକେ ମହମ ତଳେଇକି ବା ଗ୍ଲୁ ଗନ୍ ଯାହା ତୁମେ କରୁଛ ଦେଇକି ତାକୁ ଟିକେ ସିଲ୍ କରିଦିଅ, ଯେମିତି ପାଣି ସେବାଟେ ବୋହିବ ନାହିଁ। ଏବେ କ'ଣ କରିବ, ଏବେ ତାହେଲେ ବୋତଲଟା ନେଇଛ, ବୋତଲ ସାଇଡ଼୍ରେ କଣାଟେ କରିଛ, କଣାଟେ କରିକି କାଚ କିମ୍ବା ପ୍ଲାଷ୍ଟିକ୍ ନଳୀଟେ ଭର୍ତ୍ତି କଲ। ସେ ନଳୀର ଅଗ୍ରଭାଗରେ ଗୋଟେ ଛୋଟିଆ ବେଲୁନଟେ ବନ୍ଧା ହେଇଛି, ରବରରେ ଟାଇଟ୍ କରି ବାନ୍ଧିଦେବ। ଏବେ ବୋତଲରେ ପାଣି ପ୍ରବେଶ କର, ବୋତଲ ପାଣି ଫୁଲ୍ ବି କରିଦିଅ। ଦେଖିବ ବୋତଲରେ ଯେତେ ଅଧିକରୁ ଅଧିକ ପାଣି ଆମେ ଫୁଲ୍ କରିବା, ଏଇ ବେଲୁନଟି ସେତେ ଅଧିକରୁ ଅଧିକ ଫୁଲିବ। ଏହାର କାରଣ କ'ଣ?
ଏହାର କାରଣ, ବୋତଲରେ ଯେତେବେଳେ ତୁମେ ପାଣି ଭରିଲ, ବୋତଲରେ ସେ ପାଣି ଗୁଡ଼ା ନଳୀ ବାଟେ ବି ଆସିଲା, କାରଣ ବୋତଲର ପାଣି ଚାପ ପ୍ରୟୋଗ କଲା। ଯେତେ ଅଧିକ ଜଳ ପତନ ବଢ଼ିବ, ଚାପ ଅଧିକ ସୃଷ୍ଟି ହେବ, କାରଣ ଜଳର ଓଜନ ଅଛି। ସେଇ ଜଳର ଓଜନ ଯେଉଁଟା ବସ୍ତୁତ୍ୱ, ସେଇ ଓଜନ ହେଉଛି ତାର ବଳ। ତେଣୁ ବଳ ସୃଷ୍ଟି କରିବ। ଆଉ ବୋତଲର ଗୋଟେ ପାର୍ଶ୍ୱରେ ଯେହେତୁ ନଳୀ ଲାଗିଛି, ତେଣୁ ଜଳ ତରଳ ପଦାର୍ଥ ସବୁ ଦିଗରେ ଚାପ ସୃଷ୍ଟି କରେ। ସେ ସାଇଡ଼୍ ୱାଇଜ୍ ଯାହାକୁ କହନ୍ତି, ପାର୍ଶ୍ୱ ଚାପ ମଧ୍ୟ ତାର ଅଛି। ତେଣୁ ପାର୍ଶ୍ୱ ଚାପ ଯୋଗୁଁ ଏଇ ନଳୀ ବାଟେ ଠେଲି ହେଇକି ଜଳ ଏପଟକୁ ପଳେଇ ଆସିଲା, ଆଉ ଅଧିକ ଚାପ ଯୋଗୁଁ ବେଲୁନଟି ଫୁଲିଗଲା। ତାହେଲେ ଏଠି ବହିରେ କ'ଣ ଲେଖା ହେଇଛି? ବନ୍ଧା ଯାଇଥିବା ରବରଟି ପାଣି ପ୍ରବେଶ କଲାବେଳକୁ ବୋତଲରେ ଫୁଲି ଉଠୁଛି। ତାହେଲେ ବୋତଲ ମଧ୍ୟକୁ କ୍ରମଶଃ ଅଳ୍ପ ଅଳ୍ପ ଜଳ ଢାଳି ଜଳପତନ ବୃଦ୍ଧି କରିବା ସହିତ ଦେଖିବ ରବର ପ୍ରସାରଣ ମଧ୍ୟ, ଏଠି ରବର ଜାଗାରେ ତୁମେ ବେଲୁନ ବୋଲି ବୁଝ, ବେଲୁନଟି ଅଧିକ ଫୁଲିବ। ତାହେଲେ କ'ଣ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ? ଏଠି ଲକ୍ଷ୍ୟ କଲେ ଯେ ରବର ଖଣ୍ଡିକ ବୋତଲଟିର ଭୂମିରେ ବନ୍ଧା ନ ଯାଇ ପାର୍ଶ୍ୱରେ ବନ୍ଧା ହେଇଛି। ଆଗରୁ ଆମେ ଯେଉଁ ପରୀକ୍ଷା କରିଥିଲେ, ସେଇଟା ସିଧା ଏଇଠି ଏ ନଳୀର ଭୂମିରେ, ମାନେ ତାର ଗୋଟିଏ ଶୀର୍ଷରେ ରବରଟି ବନ୍ଧା ଯାଇଥିଲା, ଆଉ ନଳୀରେ ଯେତେ ଜଳ ପ୍ରବେଶ କରାହେଉଥିଲା, ରବରଟି ସେମିତି ଫୁଲୁଥିଲା, ଆଉ ଜଳର ପରିମାଣ ଅନୁସାରେ ରବରଟି କମ୍ ବେଶୀ ଫୁଲୁଥିଲା। କିନ୍ତୁ ଏଠି ରବର ଯେଉଁ ବେଲୁନ ବନ୍ଧାଯାଇଛି, ସେ ବୋତଲର ଶୀର୍ଷରେ ନାହିଁ, ଏଇ ସରି, ତଳ ଭାଗରେ ନାହିଁ, ବରଂ ସେ ଅଛି କେଉଁଠି? ତା ଗୋଟିଏ ପାର୍ଶ୍ୱରେ ବନ୍ଧା ହେଇଛି। କାଚ ନଳୀଟି ବୋତଲର ପାର୍ଶ୍ୱରେ ଅଛି, ତଥାପି ରବରଟି ଫୁଲି ଉଠୁଛି ଏବଂ ଅଧିକରୁ ଅଧିକ ଜଳ ଢାଳିବା ଦ୍ୱାରା ଏହାର ପ୍ରସାରଣ କ୍ରମଶଃ ବୃଦ୍ଧି ପାଉଛି। ତେଣୁ ବୋତଲଟିର ପୃଷ୍ଠତଳ ଉପରେ ଜଳ ଚାପ ପ୍ରୟୋଗ କରୁଛି ବୋଲି ଆମେ ଏଇଥିରୁ ବୁଝିଗଲେ। ତାହେଲେ ଜଳ ପରି ଯେକୌଣସି ତରଳ ପଦାର୍ଥ ସେ ଆଧାରର ପାର୍ଶ୍ୱ ଉପରେ ବଳ ପ୍ରୟୋଗ କରେ। ତାହେଲେ ଏହି ଚାପ ଉକ୍ତ ଜଳସ୍ତରର ଉଚ୍ଚତା ଉପରେ ନିର୍ଭର କରେ। ଏବେ ତୁମ ପାଇଁ କାମ 11.11 ଏମିତି ଆଉ ଗୋଟେ ପରୀକ୍ଷା କରୁଛି। ଏଇ ପରୀକ୍ଷାଟି ମୁଁ ଠିକ୍ ୟା ପୂର୍ବରୁ ତୁମକୁ ଯେଉଁ କହିଥିଲି, ଏଇ ପରୀକ୍ଷାଟି କ'ଣ କରିବ ନା ଗୋଟିଏ ବୋତଲଟେ ନେଇଯିବ। ଏଇଟା ଗୋଟେ ବୋତଲ ନେଲ, ଏଇଟା ଟ୍ରାନ୍ସପାରେଣ୍ଟ ନୁହଁ, ମାନେ ୟା ଭିତରେ, ତଥାପି ଏ ବୋତଲ ନେଲେ କିଛି ଅସୁବିଧା ନାହିଁ। ଏଇ ବୋତଲର ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତା, ଭୂମିଠାରୁ ଉଚ୍ଚତାରେ ବୋତଲ ଚାରିପଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି ପାଞ୍ଚ ଛଅଟା ଖଣ୍ଡ କଣା କରିଦେବ। କଣା କରିଦେଇକି ସେ କଣା ଗୁଡ଼ାକୁ ସବୁ ଟିକେ ସେଲୋ ଟେପ୍ ଦେଇ ବନ୍ଦ କରିଦେବ। ବନ୍ଦ କରିଦେଇକି ବୋତଲର ଠିପି ଖୋଲିବ। ଠିପି ଖୋଲିକି କିଛି ପାଣି ଭରିବ। ବୋତଲର ପାଣି ଭରା ହେଇଗଲା। ଏବେ ଠିପି ଦିଅ ନାହିଁ। ଠିପି ଦେଲେ ପାଣି ଏପଟରେ ବାହାରିବନି, କାରଣ ବାୟୁ ଚାପ ପ୍ରୟୋଗ କରିପାରିବନି। ଆଉ ବୋତଲ କିଛି ଟିକେ ଫାଙ୍କା ରଖିଥାଅ, ପୁରା ଫୁଲ୍ କରନି। ଏବେ କ'ଣ କର, ଏଇ ଯେଉଁ କଣା ଗୁଡ଼ା ସବୁ କରିଥିଲ, ସେ ସେଲୋ ଟେପ୍ ଦେଇ ବନ୍ଦ କରିଦେଲ, ସେ ସେଲୋ ଟେପ୍ ସବୁ ଖୋଲିଦିଅ। ଦେଖିବ, ସେଲୋ ଟେପ୍ ଖୋଲିବା କ୍ଷଣି ବୋତଲର ଚାରିଆଡ଼କୁ ପାଣି ସେ କଣା ବାଟେ ଛିଟକିକି ପଡ଼ିବ। ଏଥିରୁ ଆମେ କ'ଣ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା ଜଳ ଏଇ ବୋତଲର କାନ୍ଥରେ ସବୁ ଦିଗରେ ଚାପ ସୃଷ୍ଟି କରୁଛି। ଏହାକୁ କହନ୍ତି ଜଳର ସର୍ବଦିଗ ଚାପ। ତାହେଲେ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ଚାପ ସବୁ ଦିଗକୁ ସୃଷ୍ଟି କରେ। ଏହାକୁ ତାର ସର୍ବଦିଗ ଚାପ କୁହାଯାଏ। ତାହେଲେ ସମ ପରିମାଣରେ ଇଏ କାର୍ଯ୍ୟ କରୁଛି। ଏହି ସର୍ବଦିଗ ଚାପ ମଧ୍ୟ ଆଧାର ପାତ୍ରର ଜଳସ୍ତରର ପତନ ଉପରେ ନିର୍ଭର କରୁଛି। ତାହେଲେ ଏଇଭଳି ତରଳ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ର ମଧ୍ୟରେ ରଖିଲେ ଏହା ସେ ପାତ୍ରର କାନ୍ଥ ଉପରେ ଚାପ ପ୍ରୟୋଗ କରେ। ସେ ଚାପ ସବୁବେଳେ, ମାନେ ସେଇ ଚାପ କେବଳ ଗୋଟିଏ ଦିଗରେ ନୁହେଁ, ସର୍ବଦିଗ ଚାପ। କିନ୍ତୁ ବାୟୁର ଆଉ ଗୋଟିଏ ଜିନିଷ ଅଛି, ସେ ଉର୍ଦ୍ଧ୍ୱମୁଖୀ ଚାପ ମଧ୍ୟ ପ୍ରୟୋଗ କରେ। ଜଳ ତା ଭିତରେ ବି ଗୋଟେ ଉର୍ଦ୍ଧ୍ୱମୁଖୀ ଚାପ ଅଛି, ତାକୁ ଆମେ ପ୍ଳବନ ବଳ କହନ୍ତି। କାରଣ ଜଳରେ କୌଣସି ପଦାର୍ଥ, ଜଳ ଖାଲି ନୁହଁ, ତରଳ ପଦାର୍ଥର କୌଣସି ଗୋଟିଏ ବସ୍ତୁ ଆମେ ଯଦି ପକାଇବା, ସେ ବସ୍ତୁର ଘନତା ଉପରେ ନିର୍ଭର କରିବ ସେ ବୁଡ଼ିବ କି ଭାସିବ। ତୁମେ ସବୁ କୂଅରେ ପାଣି କାଢ଼ିଥିବ। କୂଅରୁ ପାଣି କାଢ଼ିଲା ବେଳେ ଦେଖାଯିବ ଯେ ବାଲ୍ଟିଟି ଯେତେବେଳେ କୂଅ ଭିତରେ ପାଣିରେ ବୁଡ଼ିଥିବ, ସେତେବେଳେ ବାଲ୍ଟି ହାଲୁକା ଲାଗୁଥିବ। ପାଣିରୁ ଉପରକୁ ଉଠି ଆସିଲେ ବାଲ୍ଟି ଓଜନିଆ ଲାଗେ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ପାଣି ଭିତରେ ଯେତେବେଳେ ବାଲ୍ଟି ବୁଡ଼ିଛି, ସେତେବେଳେ ପାଣି ଭିତରେ ଗୋଟେ ଅଦୃଶ୍ୟ ବଳ ସେ ବାଲ୍ଟିକୁ ଉପରକୁ ଠେଲୁଛି। ସେ ହେଉଛି ଜଳର ଉର୍ଦ୍ଧ୍ୱମୁଖୀ ଚାପ ବା ପ୍ଳବନ ବଳ। ସେ ପ୍ଳବନ ବଳ ଯୋଗୁଁ ହିଁ ବାଲ୍ଟି ହାଲକା ଲାଗୁଛି। ପାଣି ଉପରକୁ ଯେତେବେଳେ ବାଲ୍ଟି ଉଠି ଆସିଲା, ସେତେବେଳେ ଆଉ ପ୍ଳବନ ବଳ ରହିଲାନି, ପାଣି ଉପରକୁ ପଳେଇଗଲା ଆଉ ବାଲ୍ଟିଟି ବହୁତ ଓଜନିଆ ଲାଗିଲା। ଇଏ କଥା ତୁମ ସମସ୍ତେ ଜାଣିଥିବ। ତାହେଲେ ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏହାର ରହିଥିବା ଆବଦ୍ଧ ପାତ୍ର, କାରଣ ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖାଯାଏ। କାହିଁକି ନା ତରଳ ପଦାର୍ଥର ଆକର୍ଷଣ ବଳ ଟିକେ ଅଧିକ ଥିବାରୁ ଏଇ ତରଳ ପଦାର୍ଥ କୁଆଡ଼େ ଉଡ଼ିକି ପଳେଇବନି। କିନ୍ତୁ ଯଦି ଗୋଟେ ସମତଳ ବା ଚଟାଣରେ ଢାଳି ଦିଅ, ଇଏ ଚାରିଆଡ଼େ ବ୍ୟାପିଯିବ, ଇଏଟା ଠିକ୍, କିନ୍ତୁ କୁଆଡ଼େ ଉଡ଼ିକି ପଳେଇବନି। କିନ୍ତୁ ଗ୍ୟାସୀୟ ପଦାର୍ଥ କୁଆଡ଼େ ଉଭେଇଯିବ, ତୁମେ ଯେଉଁ ଗ୍ୟାସୀୟ ପଦାର୍ଥ ନେଇଥିବ ତାକୁ ଆଉ ପାଇବନି, ସେ ତ ବାୟୁମଣ୍ଡଳ ଚାରିଆଡ଼େ ବ୍ୟାପିଯିବ। ତରଳ ପଦାର୍ଥ କିନ୍ତୁ ସେମିତି ହୁଏନି। ତାର କାରଣ ହେଉଛି ତରଳ ପଦାର୍ଥର କଣିକା ଭିତରେ ଆକର୍ଷଣ ବଳ ଟିକେ ଅଛି, ଆଉ ଗ୍ୟାସୀୟ ପଦାର୍ଥ ଭିତରେ ସେ ଆକର୍ଷଣ ବଳ କଣିକା କଣିକା ଭିତରେ ଆକର୍ଷଣ ବଳ, କାରଣ ପଦାର୍ଥ କଣିକାରେ ତିଆରି, କଣିକା ଭିତରେ ଆକର୍ଷଣ ବଳ ଅଛି ବୋଲି ସେ କଣିକା ଗୋଟିଏ ଜାଗାରେ ରହିଛି, କେହି କାହାକୁ ଛାଡ଼ିକି ଯାଉନାହାନ୍ତି, ଆଉ ପଦାର୍ଥ ନିର୍ଦ୍ଦିଷ୍ଟ ଗୋଟେ ରୂପ ଆକାର ଆୟତନ ଅଛି। କଠିନ ପଦାର୍ଥରେ ଏ ଆକର୍ଷଣ ବଳ ସବୁଠୁ ଅଧିକା, ବହୁତ ଷ୍ଟ୍ରଙ୍ଗ ଆକର୍ଷଣ ବଳ, ଯାହାଫଳରେ କଠିନ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ଆକୃତି ଥାଏ। ତରଳ ପଦାର୍ଥ ଆକାର ଆକୃତି ନାହିଁ, ଧାରକ ପାତ୍ର ଉପରେ ସେ ନିର୍ଭର କରେ। କିନ୍ତୁ ଗ୍ୟାସୀୟ ପଦାର୍ଥ ସେଇ ଧାରକ ପାତ୍ର କ'ଣ, ସିଏ ତ ଏତେ ଦୁର୍ବଳ ବଳ, ଗୋଟିଏ କଣିକା ଆଉ ଗୋଟେ କଣିକାକୁ ଛାଡ଼ିକି କୁଆଡ଼େ ପଳେଇବ। ତେଣୁ ଗ୍ୟାସୀୟ ପଦାର୍ଥକୁ ସବୁବେଳେ ଆବଦ୍ଧ ପାତ୍ର ଭିତରେ ରଖାଯାଏ। ଏବେ ବାୟୁମଣ୍ଡଳୀୟ ଚାପ, ବାୟୁ ଚାପ ସୃଷ୍ଟି କରେ କି? ହଁ, ବାୟୁ ମଧ୍ୟ ଚାପ ସୃଷ୍ଟି କରେ। ଆମ ମୁଣ୍ଡର ଆୟତନ ଯେତିକି, ସେତିକି ଆୟତନ ଉପରେ ବାୟୁ ଯେତିକି ଚାପ ସୃଷ୍ଟି କରୁଛି, ତା ଦୁଇଟା ହାତୀ ଛୁଆଙ୍କ ଓଜନ ସହିତ ସମାନ। ତାହେଲେ ଆମେ ସବୁବେଳେ ଦୁଇଟି ହାତୀ ଛୁଆ ମୁଣ୍ଡେଇକି ରହିଛନ୍ତି, ବସିଛନ୍ତି, ଠିଆ ହେଇଛନ୍ତି, ଚାଲୁଛନ୍ତି, କିନ୍ତୁ ଆମକୁ କାହିଁ କିଛି ତ ଜଣାପଡ଼ୁନି। ଜଣା ନ ପଡ଼ିବାର କାରଣ ହେଉଛି ଆମ ଦେହ ଭିତରେ ବି ବାୟୁ ଅଛି, ଦେହ ବାହାରେ ବି ବାୟୁ ଅଛି। ଉଭୟ ବାୟୁ ସମାନ ପ୍ରକାର ଚାପ ପ୍ରୟୋଗ କରୁଛନ୍ତି, ଯାହାଫଳରେ ଇଏ ଚାପ ସିଏ ଚାପ ବାଲାନ୍ସ ହେଉଛି। କେହି କାହା ଉପରେ ଅଧିକ ଚାପ ପ୍ରୟୋଗ କରୁନାହାନ୍ତି କି ଆମକୁ ବାୟୁ ଚାପ ପ୍ରୟୋଗ କଲା ଭଳି ଲାଗୁନାହିଁ। କିନ୍ତୁ ଯଦି ଆମେ ପୃଥିବୀର ବାୟୁମଣ୍ଡଳ ଛାଡ଼ିକି ଅନ୍ୟ କେଉଁଠିକି ମହାଶୂନ୍ୟକୁ ପଳାଇବା, ତାହେଲେ ଆମ ଦେହ ଭିତରେ ଯେଉଁ ବାୟୁ ସିଏ ଏତେ ଅଧିକ ଚାପ ସୃଷ୍ଟି କରିବ ଯେ ଆମ ଦେହ ଭିତରେ ଯେଉଁ ରକ୍ତ ରହିଛି, ଯେଉଁ ତରଳ ପଦାର୍ଥ, ସେ ଆମ ନାକ, ଆଖି, କାନ, ପାଟି ଦେଇକି ବାହାରି ଆସିବ, ଏତେ ଅଧିକ ଚାପ ପଡ଼ିଯିବ। ତେଣୁ ଆମେ ପୃଥିବୀ ଭିତରେ ରହୁଛନ୍ତି, ପୃଥିବୀର ବାୟୁମଣ୍ଡଳୀୟ ଚାପ ଆମ ଭିତର ଆଉ ବାହାର, ମାନେ ଆଭ୍ୟନ୍ତର ଆଉ ବାହାର, ଆଭ୍ୟନ୍ତର ଆମ ଶରୀର ଭିତରେ ତା ଚାପ, ବାହାରର ଚାପ ମେଣ୍ଟେନ୍ ବାଲାନ୍ସ ହେଇକି ରହୁଛି, ଆମକୁ ଜଣାପଡ଼ୁନାହିଁ। କିନ୍ତୁ ବାୟୁମଣ୍ଡଳ ଚାପ ପ୍ରୟୋଗ କରୁଛି। ଗୋଟେ ବଢ଼ିଆ ଉଦାହରଣ ବାୟୁମଣ୍ଡଳ ଚାପ ପ୍ରୟୋଗ କରେ ବୋଲି ଏଠି ଗୋଟେ ବଜାରରେ ମିଳୁଥିବା ଗୋଟେ ଶୋଷକ ବା ସକର ନେଇଛି। ଶୋଷକ, ଏଇ ଶୋଷକ ଗୋଟେ ଏମିତି ରବରରେ ତିଆରି ହେଇଥିବ, ଟିକେ ଠୋଲା ଭଳିଆ ତା ଭିତରେ ଥିବ। ସେ ତାକୁ ଚାପିକି ଯଦି ଗୋଟେ କେଉଁ ପୁରା ଏକଦମ ପ୍ଲେନ୍ ଚଟାଣରେ ଲଗେଇଦେବ, ତାହେଲେ ତାକୁ ଟାଣିକି ବାହାର କରିବା କଷ୍ଟ ହେଇଯିବ। ଯେତେ ଅଧିକ ବଡ଼, ଏଇଠି ଗୋଟେ ବହୁତ ବଡ଼ ସକର ବା ତୁମର ଶୋଷକର ଚିତ୍ର ଦେଇଛି। ଇଏ ଏତେ ବଡ଼ଟା ଯେ ସେଇଟା ଯଦି ଗୋଟେ ଅତି ପ୍ଲେନ୍ ସର୍ଫେସ୍ ଉପରେ, ମାନେ ଯେଉଁଟାକି ପୁରା ଏକଦମ ସ୍ମୁଥ୍, ସେଠି ଆବୁଡ଼ା ଖାବଡ଼ା ନାହିଁ, ତା ଭିତରେ ଦେଇକି ବାୟୁ ପ୍ରବେଶ କରିପାରୁନାହିଁ, ତାହେଲେ ବାୟୁମୁକ୍ତ ପୁରା କରିଦେବ, ବାୟୁରୁଦ୍ଧ ହେଇଯିବ ପୁରା, ସେ ଚଟାଣରେ ଲଟକିକି ଲାଗିଯିବ, ସଟକେଇଯିବ ପୁରା। ତାହେଲେ ଦେଖିବ ତୁମେ ଟାଣିକି ବି ତାକୁ ବାହାର କରିପାରିବନି। କିନ୍ତୁ ଗୋଟିଏ କଣା ଯଦି କରିଦେବ, ତା ଯେଉଁ ଧରିବା ପାଇଁ ଏମିତି ଗୋଟେ ଇଏ ଭଳିଆ ଥାଏ, ସେଇଠି ଗୋଟେ କଣା କରିଦେଲେ ଟିକିଏ ବାୟୁ ଯଦି ତା ଭିତରେ ପ୍ରବେଶ କରିବ ନା, ତାହେଲେ ଦେଖିବ ସେ ବାହାରିଯିବ। ତାହେଲେ ବଜାରରେ ମିଳୁଥିବା ରବର ଶୋଷକ ଟିଏ ନିଅ। ଏହା ଦେଖିବାକୁ ରବରର ଏକ କପ୍ ଭଳିଆ, ଟିକେ ଖାଲୁଆ ଥାଏ, ସେଥିରେ ପବନ ବି ଟିକେ ରହିପାରେ। ଏହାର ମୁଣ୍ଡିଟି ଧରି ଚଉଡ଼ା ପଟି ଭଲ ଭାବରେ ସମତଳ ହୋଇଥିବା ଗୋଟେ ଚିକଣ ପୃଷ୍ଠ ଉପରେ ଲଗେଇ ଦିଅ। ତାପରେ କ'ଣ କର, ତାକୁ ଭଲିକି ଚାପି ଦିଅ, ତା ଭିତରେ ଯେମିତି ବାୟୁ ରହିବ ନାହିଁ। ବର୍ତ୍ତମାନ ଶୋଷକ ମୁଣ୍ଡଟି ଧରି ଟାଣି ବାହାରକୁ କରିବାକୁ ଚେଷ୍ଟା କର। କ'ଣ ଅନୁଭବ କରୁଛ ନା, ତା ଭିତରେ ଯେହେତୁ ବାୟୁ ନାହିଁ, ତେଣୁ ଭିତରେ ବାୟୁଚାପ ଶୂନ ହେଇଗଲା ଏକଦମ। ବାହାରୁ ବାୟୁଚାପ ଏତେ ଅଧିକ ହେଲା, ମୁଁ ତୁମକୁ କହିଛି ବାୟୁ ଏତେ ଅଧିକ ଚାପ ପ୍ରୟୋଗ କରେ, ଆମ ମୁଣ୍ଡର ଆୟତନ ଯେତିକି 1300ରୁ 1400 cm square ବର୍ଗ ସେମି, ସେତିକି ଉପରେ ଯେତିକି ବଳ ପ୍ରୟୋଗ କରୁଛି ସେ ଦୁଇଟା ହାତୀ ଛୁଆର ଓଜନ, ଏତେ ବଳ ଅଧିକା। ତୁମେ ରବର ଶୋଷକଟି ଚାପି ଦେବା ଦ୍ୱାରା, ଏଠି କାରଣ ଦେଇଦେଇଛି କ'ଣ ପାଇଁ ହେଲା, ଚାପି ଦେବା ଦ୍ୱାରା ତା ଭିତର ପୃଷ୍ଠରେ ରବର କପ୍ ମଧ୍ୟରେ ଥିବା ବାୟୁ ବାହାରକୁ ବାହାରିଗଲା। ଆଉ ବାହାରର ବାୟୁ, ଭିତରେ ବାୟୁ ନାହିଁ, ଭିତର ବାୟୁର ଚାପ ନାହିଁ। ତେଣୁ ରବର ଶୋଷକଟି ବାୟୁମଣ୍ଡଳୀୟ ଚାପ ଦ୍ୱାରା ଉକ୍ତ ପୃଷ୍ଠ ଉପରେ ଲାଗିଗଲା। ଆଉ ଛଡ଼େଇଲା ବେଳେ ତୁମେ ପ୍ରୟୋଗ କରୁଥିବା ବଳ ବାୟୁମଣ୍ଡଳୀୟ ଚାପ ଦ୍ୱାରା ପ୍ରଯୁକ୍ତ ବଳଠାରୁ ଅଧିକ ନହେଲେ ଶୋଷକଟି ଟାଣି ହେବ ନାହିଁ। ଆଉ ବାୟୁମଣ୍ଡଳୀୟ ଚାପ ଯେତିକି, ତାଠୁ ଅଧିକ ଚାପର ବଳ, ସେ ବାୟୁମଣ୍ଡଳୀୟ ଯେଉଁ ବାୟୁ ଚାପ ରହିଛି, ବାୟୁ ମଧ୍ୟ ଆମ ମୁଣ୍ଡ ନା ସବୁଆଡ଼େ ଲମ୍ବ ଭାବରେ ଗୋଟେ ଚାପ ପ୍ରୟୋଗ କରୁଛି, ତାଠୁ ଅଧିକ ବଳ ପ୍ରୟୋଗ କଲେ ଯାଇକି ସେ ସକଟଟି ବା ରବର ଶୋଷକଟି ବାହାରିବ, ନହେଲେ ବାହାରିବ ନାହିଁ। ତାହେଲେ ଚିକଣ ପୃଷ୍ଠ ଉପରେ ଥିବା ସ୍ଥାନ ପୁରାପୁରି ବାୟୁଶୂନ୍ୟ ହୋଇଗଲା, ତେବେ କୌଣସି ବଳବାନ ମନୁଷ୍ୟ ମଧ୍ୟ ରବର ଶୋଷକଟି କାଢ଼ିପାରିବ ନାହିଁ। ଏଠି ଦେଇଛି ତୁମ ମୁଣ୍ଡର ଆୟତନ 10 ଇଣ୍ଟୁ 10 ସେମି, ତାମାନେ 100 cm square। ମୁଁ ତ 130 40 କହୁଥିଲି, 100 ଏଠି ଦେଲା। ଅର୍ଥାତ୍ 100 ବର୍ଗ ସେମି ଜାଗା ଯଦି ହେଇଥାଏ, ତୁମେ ସବୁ ଛୋଟ ପିଲାଙ୍କ ତୁମ ମୁଣ୍ଡ 100 ବର୍ଗ ସେମି ଠିକ୍ ହିଁ ହେବ। ତାହେଲେ ଯଦି ସେତିକି ହେଇଥାଏ, ତାହେଲେ ବାୟୁସ୍ତମ୍ଭର ଓଜନ ପାଖାପାଖି 100 କିଗ୍ରା। ମୁଁ ଦୁଇଟା ହାତୀ ଛୁଆ ଯେଉଁଟା କହୁଥିଲି, ସେ 100 କିଗ୍ରାରୁ ଟିକେ ଉର୍ଦ୍ଧ୍ୱ। ତାହେଲେ ତୁମେ ସବୁବେଳେ ଏଇ ବାୟୁର ବୋଝକୁ ମୁଣ୍ଡେଇକି ଚାଲିଛ, କିନ୍ତୁ ଜଣାପଡ଼ୁନି, କାରଣ ଭିତର ବାୟୁ ବାହାର ବାୟୁ ସମାନ ପରିମାଣରେ ଚାପ ପ୍ରୟୋଗ କରୁଛନ୍ତି, ଯାହା ପରସ୍ପରର ଚାପକୁ ବାଲାନ୍ସ କରିଦେଉଛି। ଏତେ ଓଜନ ବାୟୁ ଆମକୁ ତଳକୁ ଚାପି ଦେଉନାହିଁ। ଏହାର କାରଣଟି ହେଲା ଆମ ଶରୀର ଭିତରେ ମଧ୍ୟ ବାୟୁ ରହିଛି ଏବଂ ତାହା ସବୁ ଦିଗରେ ବାହାରକୁ ଚାପ ପ୍ରୟୋଗ କରୁଛି, ଯାହାକି ବାୟୁମଣ୍ଡଳୀୟ ଚାପକୁ, ବାୟୁମଣ୍ଡଳୀୟ ଚାପ ସହିତ ସମାନ ଏଠି କହିଛି, ପୁରା ସମାନ ନହେଲେ ବାୟୁମଣ୍ଡଳୀୟ ଚାପକୁ ସେ ବାଲାନ୍ସ କରିପାରୁଛି। ତାହେଲେ ଏଥିସହିତ ଏଇଠି ଗୋଟେ ବହୁତ ବଢ଼ିଆ ପରୀକ୍ଷାଟା ଦେଇଛି। ଏଇ ପରୀକ୍ଷାଟା ତୁମର ସପ୍ତଦଶ ଶତାବ୍ଦୀର ଜର୍ମାନ ବୈଜ୍ଞାନିକ ଅଟୋଭନ୍ ଗିର୍ଜା ତ ଗୋଟିଏ, ହଁ, ଅଟୋଭନ୍ ଗର୍ଜି ଗୋଟିଏ ପମ୍ପ ସାହାଯ୍ୟରେ ଏଇ ପରୀକ୍ଷାଟି କେମିତି କ'ଣ କରିଥିଲେ ନା, କୌଣସି ପାତ୍ର ମଧ୍ୟରୁ ସେ ବାୟୁ ବାହାର କରିଦେଲେ। ଏ ଗୋଟେ ଗୋଲକ ଥିଲା, ଗୋଲକକୁ ସମାନ ଦୁଇ ଭାଗ କରିଦେଲେ। କରିଦେଇକି ଏ ଗୋଲକ ଦୁଇଟାକୁ ବାୟୁ ରୁଦ୍ଧ କରିକି ପୁଣି ଯୋଡ଼ିଦେଲେ। ଯୋଡ଼ି ଦେଇ ସାରିଲା ପରେ ସେ ଗୋଲକ ଦୁଇଟାକୁ ସେପାରେଟ୍, ଏ ଗୋଲକ ଦୁଇଟା ନୁହଁ, ଗୋଲକ ଅର୍ଦ୍ଧ ଅର୍ଦ୍ଧ କରିଦେଲେ ନା, ଅର୍ଦ୍ଧ ଗୋଲକ ଦୁଇଟା ବାୟୁ ରୁଦ୍ଧ କରିକି ଯୋଡ଼ିଦେଲେ। ତାପରେ କ'ଣ କଲେ? ସେଇ ବାୟୁ ରୁଦ୍ଧ କରିକି ଯୋଡ଼ି ସାରିଲା ପରେ ଅର୍ଦ୍ଧ ଗୋଲକ ଦୁଇଟିକୁ ଦଉଡ଼ି ସାହାଯ୍ୟରେ ବାନ୍ଧିକି ଲୋକମାନଙ୍କୁ ଟାଣିକି ଅଲଗା କରିବାକୁ କହିଲେ। କେତେ ବି ଲୋକ ଯଦି ଉଭୟ ପଟରୁ ଟାଣନ୍ତି, 20 20 କ'ଣ 100 100 ଲୋକ ଟାଣନ୍ତୁ, ତଥାପି ଅର୍ଦ୍ଧଗୋଲକ ଦୁଇଟି ଅଲଗା ହେଲା ନାହିଁ। କାରଣ ଗୋଲକ ଭିତରେ ଆଦୌ ବାୟୁ ନାହିଁ, ଆଉ ବାହାର ବାୟୁ ଏତେ ଚାପ ପ୍ରୟୋଗ କରୁଛି, ଗୋଲକ ଅର୍ଦ୍ଧଗୋଲକ ଦୁଇଟିକୁ ଅଲଗା କରିପାରୁନି। ଫଳରେ ସେ ଅର୍ଦ୍ଧଗୋଲକ ଦୁଇଟିକୁ ଅଲଗା କରିବା ପାଇଁ ତାହେଲେ କ'ଣ କଲେ ନା, ଘୋଡ଼ା ବି ଲଗେଇଲେ, ଘୋଡ଼ାର ସାହାଯ୍ୟ ନେଲେ। 12 12ଟା ଘୋଡ଼ା ଯୋଡ଼ି ସାରିଲା ପରେ ମଧ୍ୟ ଅର୍ଦ୍ଧଗୋଲକ ଦୁଇଟି ଅଲଗା କରିହେଲା। ତାହେଲେ ବାୟୁ କେତେ ବଡ଼ ଚାପ ପ୍ରୟୋଗ କରୁଛି ଏଥିରୁ ସହଜରେ ଅନୁମାନ। ହଉ ପିଲାମାନେ, ଏଥିସହିତ ଆମର ଏଇ 11 ଅଧ୍ୟାୟ, ଏକାଦଶ ଅଧ୍ୟାୟଟି ସରିଗଲା। ୟା ପର ଅଧ୍ୟାୟ ତୁମର ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ। ତୁମେମାନେ ବିଜ୍ଞାନକୁ ଟିକେ ଭଲ ବି ପଢ଼ୁନ, ଅଧିକ ଭ୍ୟୁ ବି ଆସୁନି। ମୁଁ ଅଧିକ ଭିଡ଼ିଓ ତୁମ ପାଇଁ ତିଆରି କରିପାରୁନି। ତୁମେମାନେ ଯଦି ଧ୍ୟାନ ଦିଅନ୍ତ, ଧ୍ୟାନ ସହକାରେ ପଢ଼ନ୍ତ, ଭ୍ୟୁ ଅଧିକ ଆସନ୍ତା, ତାହେଲେ ମୁଁ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଇଁ ତିଆରି କରନ୍ତି। ଠିକ୍ ଅଛି, ୟା ପର ବିଷୟ ହେଉଛି ଘର୍ଷଣ। ଏଇ ଯେଉଁ ଲାଷ୍ଟ ଆଜି ତୁମକୁ ପଢ଼େଇଲି ଭାଗ 4, ଏଥିସହିତ ଏକାଦଶ ଅଧ୍ୟାୟ ତୁମର ଶେଷ ହେଇଛି। ଏଇ ଭାଗ 4ଟି ତୁମେ ନିହାତି ଦେଖ। ୟା ଅଧିକରୁ ଅଧିକ ଭ୍ୟୁ ଆସିଲେ ଏଇ ଘର୍ଷଣ ଚାପ୍ଟରଟି ମୁଁ ତୁମର ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଆରମ୍ଭ କରିବି। ଆଉ ଯଦି ତୁମେ ପଢ଼ାପଢ଼ି ଏବେଠାରୁ ନ କରିବ, ଏଇ ବିଷୟ ଗୁଡ଼ା ସବୁ ଟିକେ ଟିକେ ଯଦି ନ ବୁଝିବ, ତାହେଲେ ତୁମର ବାର୍ଷିକ ପରୀକ୍ଷା ଆସିଲା ବେଳକୁ ବହୁତ ଗୁଡ଼ିଏ ବିଷୟ ବାକି ରହିଯିବ, ଯାହାଫଳରେ କି ଆମକୁ ବହୁତ କଷ୍ଟ ହେବ। ଏକ କମ୍ ସମୟ ଭିତରେ ଆଉ ବିଷୟ ସାରି ହେବନି। ଏବେ ହାତରେ ସମୟ ଅଛି, ବାର୍ଷିକ ପରୀକ୍ଷା ପୂର୍ବରୁ ଏ ବିଷୟଟା ସବୁ ପଢ଼ିବା, ପ୍ରଶ୍ନ ଉତ୍ତର କରିବା। ହଁ ପିଲାମାନେ, ଏକାଦଶ ଅଧ୍ୟାୟ ତୁମେ ପ୍ରଶ୍ନ ଉତ୍ତର କରିବା ଆରମ୍ଭ କରିଦିଅ। ଯଦି ତୁମର କିଛି ଏସବୁ ତ ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଛି, 16ଟି ପ୍ରଶ୍ନ। ଏ ପ୍ରଶ୍ନ ଭିତରେ ଯାହା ଯାହା ଡାଉଟ୍ ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇଲେ ମୁଁ ସେ କ୍ୱେଶ୍ଚନ୍ ଆନ୍ସର୍ କରିକି ମଧ୍ୟ ଆଉ ଗୋଟେ ଭିଡ଼ିଓ ତିଆରି କରିବି। ତାହେଲେ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମୁଁ ଘର୍ଷଣର ଆଉ ଗୋଟେ ବିଷୟ ଆରମ୍ଭ କରିଦେବି, ଘର୍ଷଣ ଦ୍ୱାଦଶ ଅଧ୍ୟାୟ। ତାହେଲେ ବର୍ତ୍ତମାନ ଏଇ ଏକାଦଶ ଅଧ୍ୟାୟଟି ପଢ଼ାପଢ଼ି ଆରମ୍ଭ କରିଦିଅ। ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।